ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହରିୟାଣା ନିର୍ବାଚନରେ ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କିକୁ ନେଇ ଏକ ପ୍ରସଙ୍ଗ କରିଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ନେତା ବିଜେପିକୁ ଟାର୍ଗେଟ କରିଛନ୍ତି। ମଙ୍ଗଳବାର ରାହୁଲ ଗାନ୍ଧୀ ହରିୟାଣାର ବେକାରୀ ସମସ୍ୟା ସମ୍ପର୍କରେ ବିଜେପିକୁ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟର ଯୁବବର୍ଗମାନେ କାହିଁକି ମୂର୍ଖ ହେବାକୁ ବାଧ୍ୟ ହେଉଛନ୍ତି? ସେ ଆହୁରି ମଧ୍ୟ କହିଛନ୍ତି ଯେ ହରିୟାଣାରେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ଏପରି ଏକ ବ୍ୟବସ୍ଥା ସୃଷ୍ଟି ହେବ, ଯେଉଁଥିରେ ଯୁବବର୍ଗମାନଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ପ୍ରିୟଜନଙ୍କଠାରୁ ଦୂରରେ ରହିବାକୁ ପଡ଼ିବ ନାହିଁ। ନିକଟରେ ତାଙ୍କର ଆମେରିକା ଗସ୍ତ ସମୟରେ ରାହୁଲ ଗାନ୍ଧୀ ଭାରତରୁ ଆମେରିକା ଯାତ୍ରା କରୁଥିବା କିଛି ଲୋକଙ୍କୁ ଭେଟିଥିଲେ ଆଉ ସେମାନଙ୍କ ମଧ୍ୟରୁ ଜଣେ ଅମିତ ନାମକ ଜଣେ ଯୁବକ ଥିଲେ, ଯାହାଙ୍କର ପରିବାରକୁ ରାହୁଲ ଗତ ଶୁକ୍ରବାର ଦିନ କର୍ଣ୍ଣଲଙ୍କ ସାକ୍ଷାତ କରିଥିଲେ। ରାହୁଲ ଗାନ୍ଧୀ ସାକ୍ଷାତ ପରେ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସେୟାର କରିଥିଲେ। ରାହୁଲ ଗାନ୍ଧୀ ଆଉ ଲେଖିଛନ୍ତି, ଲକ୍ଷ ଲକ୍ଷ ପରିବାର ନିଜ ପ୍ରିୟଜନଙ୍କଠାରୁ ଅଲଗା ହୋଇ ବିଜେପି ଦ୍ୱାରା ପ୍ରସାରିତ ବେକାରୀ ରୋଗର ମୂଲ୍ୟ ଦେଉଛନ୍ତି। ରାହୁଲ କହିଛନ୍ତି ଯେ ଆମେରିକା ଗସ୍ତ ସମୟରେ ସେ ହରିୟାଣାର ଯୁବବର୍ଗମାନଙ୍କୁ ଭେଟିଥିଲେ, ଯେଉଁମାନେ ନିଜ ପରିବାରଠାରୁ ଦୂରରେ ରହି ବିଦେଶରେ ବିତାଉଛନ୍ତି। ଯେତେବେଳେ ସେ ଭାରତ ଫେରିବା ସମୟରେ ସେମାନଙ୍କ ପରିବାରକୁ ଭେଟିଥିଲେ, ପରିବାରଙ୍କ ଆଖିରୁ ଯନ୍ତ୍ରଣା ବାରି ହେଇଯାଉଥିଲା। ସୁଯୋଗର ଅଭାବ ପିଲାମାନଙ୍କୁ ସେମାନଙ୍କ ପିତାମାତା ବୟସ୍କମାନଙ୍କଠାରୁ ବୃଦ୍ଧାବସ୍ଥାର ସମୟରେ ଦୂରେଇ ଦେଉଛି। ରାହୁଲ ଅଭିଯୋଗ କରିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବିଜେପି ସେମାନଙ୍କଠାରୁ ନିଯୁକ୍ତି ସୁଯୋଗ ଛଡ଼ାଇ ନେଇଛି। ଏଭଳି କରି ବିଜେପି ହରିୟାଣା ସମେତ ଦେଶର ଯୁବବର୍ଗମାନଙ୍କ ପ୍ରତି ଅତ୍ୟଧିକ ଅନ୍ୟାୟ ହେଉଛି ବୋଲି ସେ କହିଛନ୍ତି। କଂଗ୍ରେସ ନେତା କହିଛନ୍ତି ଯେ ଭଙ୍ଗା ବିଶ୍ୱାସ ଓ ପରାଜିତ ହୃଦୟ ଯୋଗୁଁ ଯୁବବର୍ଗମାନେ ମାନସିକ ଯନ୍ତ୍ରଣା ସହିତ ବିଦେଶ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ସେ କହିଛନ୍ତି, ଆମର ସଂକଳ୍ପ ଯେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ଆମେ ହରିୟାଣାରେ ଏପରି ଏକ ବ୍ୟବସ୍ଥା ସୃଷ୍ଟି କରିବୁ, ଯେଉଁଥିରେ ଯୁବବର୍ଗମାନଙ୍କୁ ସ୍ୱପ୍ନ ପୂରଣ ପାଇଁ ନିଜ ପ୍ରିୟଜନଙ୍କଠାରୁ ଦୂରରେ ରହିବାକୁ ପଡ଼ିବ ନାହିଁ। Bureau report, News 16 Odia ଖବର।